ପରପାରିରେ ଅରୁଣ ଜେଟଲୀ। ଅରୁଣ ଜେଟଲୀଙ୍କ ବିଷୟରେ କିଛି ଜାଣନ୍ତୁ। 1989ରୁ 1990 ଭାରତ ସରକାରଙ୍କ ଅତିରିକ୍ତ ସଲିସିଟର ଜେନେରାଲ ରହିଲେ। 13 ଅକ୍ଟୋବର 1999ରୁ ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଥିଲେ ଅରୁଣ ଜେଟଲୀ। 10 ଡିସେମ୍ବର 1999ରୁ ଜୁଲାଇ 2000 ଅର୍ଥମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଲେ ଅରୁଣ ଜେଟଲୀ। ଏପ୍ରିଲ 2000ରେ ରାଜ୍ୟସଭାକୁ ନିର୍ବାଚିତ ହେଲେ। 23 ଜୁଲାଇ 2000ରୁ 6 ନଭେମ୍ବର 2000 ଆଇନ ଓ କମ୍ପାନୀ ବ୍ୟାପାର ମନ୍ତ୍ରୀ ରହିଲେ ଅରୁଣ ଜେଟଲୀ। 7 ନଭେମ୍ବର 2000ରୁ 1 ଜୁଲାଇ 2002 ଆଇନ ଓ କମ୍ପାନୀ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ ପୁଣି ଥରେ ତୁଲାଇବାକୁ ପଡ଼ିଲା ଜେଟଲୀଙ୍କୁ। 20 ମାର୍ଚ୍ଚ 2001ରୁ 1 ସେପ୍ଟେମ୍ବର 2001 ଜାହାଜ ଚଳାଚଳ ମନ୍ତ୍ରୀ ଥିଲେ ଅରୁଣ ଜେଟଲୀ। 29 ଜାନୁଆରୀ 2003ରୁ 21 ମେ 2004 ଆଇନ, ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ରହିଲେ। ଏପ୍ରିଲ 2006ରେ ରାଜ୍ୟସଭାକୁ ଦ୍ୱିତୀୟ ଥର ଲାଗି ନିର୍ବାଚିତ ହୋଇଥିଲେ ଅରୁଣ ଜେଟଲୀ। 3 ଜୁନ୍ 2009ରୁ 2 ଏପ୍ରିଲ 2012 ଓ 3 ଏପ୍ରିଲ 2012ରୁ 26 ମେ 2014 ପର୍ଯ୍ୟନ୍ତ ରାଜ୍ୟସଭାରେ ବିରୋଧୀ ଦଳ ନେତା ହିସାବରେ ସାମ୍ନାକୁ ଆସିଲେ ଅରୁଣ ଜେଟଲୀ। ଏପ୍ରିଲ 2012ରେ ଦ୍ୱିତୀୟ ଥର ଲାଗି ରାଜ୍ୟସଭାକୁ ନିର୍ବାଚିତ ହେଲେ ଜେଟଲୀ। 27 ମେ 2014ରୁ 9 ନଭେମ୍ବର 2014 ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିଥିଲା ତାଙ୍କୁ। 9 ନଭେମ୍ବର 2014ରୁ 5 ଜୁଲାଇ 2016 ପର୍ଯ୍ୟନ୍ତ ସୂଚନା ଓ ପ୍ରସାରଣ ମନ୍ତ୍ରୀ ରହିଲେ ଅରୁଣ ଜେଟଲୀ। 13 ମାର୍ଚ୍ଚ 2017ରୁ 3 ସେପ୍ଟେମ୍ବର 2017 ପର୍ଯ୍ୟନ୍ତ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଅରୁଣ ଜେଟଲୀ। ଏପ୍ରିଲ 2018ରେ ରାଜ୍ୟସଭାକୁ ଚତୁର୍ଥ ଥର ମନୋନୀତ ହେଲେ। 23 ଅଗଷ୍ଟ 2018ରୁ 22 ଜାନୁଆରୀ 2019 ଅର୍ଥମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଲେ ଅରୁଣ ଜେଟଲୀ। 15 ଫେବୃଆରୀ 2019ରୁ 30 ମେ 2019 ଅର୍ଥମନ୍ତ୍ରୀ ଥିଲେ ଅରୁଣ ଜେଟଲୀ। ପରେ ଅସୁସ୍ଥତା କାରଣରୁ କୌଣସି ଦାୟିତ୍ୱ ସମ୍ଭାଳିବାକୁ ମନା କରି ଏକ ଚିଠି ଲେଖିଥିଲେ ଅରୁଣ ଜେଟଲୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ। ଦୀର୍ଘଦିନର ଅସୁସ୍ଥତା ପରେ ଏବେ ଚିରନିଦ୍ରାରେ ଅରୁଣ ଜେଟଲୀ। ମାତ୍ର 66 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି ଅରୁଣ ଜେଟଲୀ। କେ ନ୍ୟୁଜ୍ ତରଫରୁ ଅରୁଣ ଜେଟଲୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି।